ପୁରା ରାଜ୍ୟରେ ବିଭିନ୍ନ ସ୍ଥାନରେ କିଭଳି ବେଆଇନ ଖଣିଜ ଉତ୍ତୋଳନ ହେଉଛି, ଯାହାକୁ ନେଇକି ବାରମ୍ବାର କନକ ନ୍ୟୁଜ୍ ଖବର ପ୍ରସାରଣ କରିଛି ଏବଂ କନକ ନ୍ୟୁଜ୍ର ମହାପ୍ରଭାବ ବହୁଚର୍ଚ୍ଚିତ ମାଙ୍ଗାନାଇ ଚୋରା ଚାଲାଣ ଘଟଣାସ୍ଥଳରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। 10 ଜଣିଆ ଭିଜିଲାନ୍ସ ଅଧିକାରୀ, ଓର୍ସାକର 4 ଜଣ, ତହସିଲଦାର ଓ ରେଞ୍ଜର ସାମିଲ ହୋଇଛନ୍ତି ଚଢ଼ଉରେ। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କୋଇଡ଼ା ଖଣି ମଣ୍ଡଳର ମାଲଦା ଏବଂ ଋଷି ବେଣୁଆ, ଗିଡେଇ, ମୁଟୁକୁଦର, ପାଟମୁଣ୍ଡା, କଳମଙ୍ଗ, ଗଣୁଆ ଅଞ୍ଚଳରେ ସରଜମିନ ତଦନ୍ତ ଆରମ୍ଭ କରିଛି ଟିମ୍। ଭୁବନେଶ୍ୱରରୁ ଆସି ତଦନ୍ତ ଆରମ୍ଭ ହୋଇଛି। ସେପଟେ କୋଇଡ଼ା ଖଣି ଉପନିର୍ଦ୍ଦେଶକ ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ମାଙ୍ଗାନିଜ ଚୋରା ଚାଲାଣ ନେଇ ବାରମ୍ବାର କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା, ଯାହାକୁ ନେଇକି ଏବେ ବିଭାଗ ତତ୍ପରତା ପ୍ରକାଶ କରିଛି।
ବେଆଇନ ମାଙ୍ଗାନିଜ ଚାଲାଣ ଆଉ ତାର ସାମ୍ରାଜ୍ୟ ଗଢ଼ି ଉଠିଥିଲା କୋଇଡ଼ା ଖଣି ମଣ୍ଡଳରେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ପଛପଟର ଚିତ୍ର ଦେଖାଉଥିବେ। ଇଏ ଚିତ୍ର ଆପଣଙ୍କୁ କୌଣସି ଖଣିର ଭ୍ରମ ସୃଷ୍ଟି କରିଥାଇପାରେ, କିନ୍ତୁ ଇଏ ହେଉଛି ପାହାଡ଼ ଉପର ଗୋଟେ ବେଆଇନ ଖଣି। ଏଇ ପାହାଡ଼ ଉପରେ ଖଣି ମାଫିଆ ମାନେ ଆପଣ ଦେଖିପାରୁଥିବେ କେତେ ଏରିଆ ସେମାନେ ଖୋଳିକି ଯେଉଁ ଲୁହା ପଥର ଏବଂ ବହୁମୂଲ୍ୟ ମ୍ୟାଙ୍ଗେନିଜ୍ ପଥରକୁ ଚୋରା ଚାଲାଣ କରୁଥିଲେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ SIT vigilance cell କଟକର SIT team ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ସେମାନେ ତଦନ୍ତ କରୁଛନ୍ତି। ଦେଖିପାରୁଥିବେ ଇଏ ଯେଉଁ ଚିତ୍ର, ଇଏ ଖଣି ମାଫିଆ ମାନେ ତାକୁ ଯେଉଁ ବେଆଇନ ଖଣି ରହିଛି ସେ ଖଣି ଜରିଆରୁ ପଥରକୁ ଲେବର ଏବଂ ମେସିନ୍ ସାହାଯ୍ୟରେ ଷ୍ଟକ୍ କରିକି ରଖନ୍ତି। ଷ୍ଟକ୍ କଲା ପରେ ସେମାନେ ଯେଉଁ ଆଖପାଖରେ ଗାଁ ମାନେ ଅଛି, ସେ ଗାଁ ମାନଙ୍କରୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ସେମାନେ ନେଇକି ପ୍ରଲୋଭନ ଦେଖାଇକି ସେମାନେ ଲୋଡ୍ କରାନ୍ତି। ଲୋଡ୍ କଲା ପରେ ସେମାନେ ବେଆଇନ ଭାବରେ ଚୋରା ଚାଲାଣ କରନ୍ତି। ଆପଣ ଆହୁରି ଚିତ୍ର ଦେଖିପାରୁଥିବେ, ଇଏ ସମୁଦାୟ ଯେଉଁ ମାଲଦା ଅଞ୍ଚଳ ରହିଛି, ସେ ମାଲଦା ଅଞ୍ଚଳର ଘଞ୍ଚ ଜଙ୍ଗଲ, ଜଙ୍ଗଲ ଉପରେ ପାହାଡ଼, ଆଉ ପାହାଡ଼କୁ ଖୋଳି ସଫା କରିସାରିଲେଣି। ଇଏ ହେଉଛି ସିଧାସଳଖ ଚିତ୍ର। SIT team ସରଜମିନ ତଦନ୍ତ କରୁଛନ୍ତି। ଭିଜିଲାନ୍ସ ସେଲ୍ର ଏସ୍ପିଙ୍କ ନେତୃତ୍ୱରେ ଟୋଟାଲ ଟିମ୍ କାର୍ଯ୍ୟ କରୁଛନ୍ତି। ଓର୍ସାକର 4 ଜଣିଆ ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନେ ତାଙ୍କ ମେସିନ୍ ଜରିଆରେ ସେମାନେ ସମୁଦାୟ ତଦନ୍ତରେ ସହଯୋଗ କରୁଛନ୍ତି। କୋଇଡ଼ାର ଯେଉଁ ବରିଷ୍ଠ ଅଧିକାରୀଗଣ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି। ଏ ଖଣି ଚୋରା ଚାଲାଣକୁ ସେ ସୁନ୍ଦରଗଡ଼ର ତେଲେଣ୍ଡି ରତନସରା କୋଇଲା ଚୋରା ଚାଲାଣ ହେଉ କି କୋଇଡ଼ା ଖଣି ମଣ୍ଡଳରେ ମ୍ୟାଙ୍ଗେନିଜ ଚୋରା ଚାଲାଣ ହେଉ, ବାରମ୍ବାର କନକ ନ୍ୟୁଜ୍ ମାଧ୍ୟମରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ବାରମ୍ବାର ଦେଖାଇଥିଲୁ ମଧ୍ୟ। ଇଏ ହେଉଛି ଚିତ୍ର, ଆପଣ ଦେଖି।